3 ବର୍ଷ ପାଇଁ ଆମର କାର୍ଯ୍ୟକର୍ତ୍ତା ନିର୍ବାଚନ ହେବାର ଥିଲା, ଆଜି ହେଇଗଲା ସୁରୁଖୁରୁରେ। ଓଡିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖା ନବରଙ୍ଗପୁର ତ୍ରୟ ବାର୍ଷିକ ସମ୍ମିଳନୀ ଥିଲା। ଏହି ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାର 30 ଗୋଟି ବ୍ଲକର ପ୍ରାୟ ସମସ୍ତ ସଭ୍ୟ ଆଜି ଯୋଗ ଦେଇଛନ୍ତି। ତା ଛଡ଼ା ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଆମର ନିର୍ବାଚନ, 3 ବର୍ଷ ପାଇଁ ଆମର କାର୍ଯ୍ୟକର୍ତ୍ତା ନିର୍ବାଚନ ହେବାର ଥିଲା, ଆଜି ହେଇଗଲା, ସୁରୁଖୁରୁରେ ଚାଲିଛି। ବହୁତ ଆନନ୍ଦ ଉଲ୍ଲାସରେ ସବୁ ଚାଲିଛି, ବହୁତ ଲୋକ ଯୋଗ ଦେଇଛନ୍ତି।
ଆଉ କିଏ କିଏ ସଭାପତି, କିଏ କିଏ ନିର୍ବାଚିତ ହେଇଛନ୍ତି?
ଆଜ୍ଞା?
କିଏ କିଏ ନିର୍ବାଚିତ ହେଇଛନ୍ତି?
ବର୍ତ୍ତମାନ ନିର୍ବାଚନ ଚାଲିଛି, ଭୋଟିଂ ଚାଲିଛି। ନିର୍ବାଚନ କମିଶନର, ଆମ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ସିଏ ତାଙ୍କର ନିର୍ବାଚନ ସରିଲା ପରେ, ଗଣିତି ହେଲା ପରେ ତାର ସବୁ ଯାକ ଜଣାପଡ଼ିବ କିଏ ନିର୍ବାଚିତ ହେଇଛନ୍ତି, କିଏ ନିର୍ବାଚିତ। 3 ବର୍ଷ ପାଇଁ ଆମର କାର୍ଯ୍ୟକର୍ତ୍ତା ନିର୍ବାଚନ ହେବାର ଥିଲା, ଆଜି ହେଇଗଲା ସୁରୁଖୁରୁରେ। ଓଡିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖା ନବରଙ୍ଗପୁର ତ୍ରୟ ବାର୍ଷିକ ସମ୍ମିଳନୀ ଥିଲା। ଏହି ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାର 30 ଗୋଟି ବ୍ଲକର ପ୍ରାୟ ସମସ୍ତ ସଭ୍ୟ ଆଜି ଯୋଗ ଦେଇଛନ୍ତି। ତା ଛଡ଼ା ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଆମର ନିର୍ବାଚନ, 3 ବର୍ଷ ପାଇଁ ଆମର କାର୍ଯ୍ୟକର୍ତ୍ତା ନିର୍ବାଚନ ହେବାର ଥିଲା, ଆଜି ହେଇଗଲା, ସୁରୁଖୁରୁରେ ଚାଲିଛି। ବହୁତ ଆନନ୍ଦ ଉଲ୍ଲାସରେ ସବୁ ଚାଲିଛି, ବହୁତ ଲୋକ ଯୋଗ ଦେଇଛନ୍ତି।
ଆଉ କିଏ କିଏ ସଭାପତି, କିଏ କିଏ ନିର୍ବାଚିତ ହେଇଛନ୍ତି?
ଆଜ୍ଞା?
କିଏ କିଏ ନିର୍ବାଚିତ ହେଇଛନ୍ତି?
ବର୍ତ୍ତମାନ ନିର୍ବାଚନ ଚାଲିଛି, ଭୋଟିଂ ଚାଲିଛି। ନିର୍ବାଚନ କମିଶନର, ଆମ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ସିଏ ତାଙ୍କର ନିର୍ବାଚନ ସରିଲା ପରେ, ଗଣିତି ହେଲା ପରେ ତାର ସବୁ ଯାକ ଜଣାପଡ଼ିବ କିଏ ନିର୍ବାଚିତ ହେଇଛନ୍ତି, କିଏ ନିର୍ବାଚିତ।